ଆଜି ମୁଁ SSC GD 2021ର ନ୍ୟୁ ଭ୍ୟାକେନ୍ସି ଉପରେ କହିବି ଯେ ନ୍ୟୁ ଭ୍ୟାକେନ୍ସି ଆପଣଙ୍କର ନିଶ୍ଚିତ ଭାବେ ଆସିବ, କିନ୍ତୁ ପଢ଼ାପଢ଼ି ଆପଣ ଅବହେଳା କରନ୍ତୁ ନାହିଁ। କାହିଁକିନା ବହୁତ ପିଲା ପଢ଼ାପଢ଼ିରେ ବହୁତ ଅବହେଳା କରୁଛନ୍ତି। ଏମିତିକି ମୋର ଗୋଟେ ଫ୍ରେଣ୍ଡ ଯିଏ, ସିଏ ବି SSC GD ପାଇଁ ପ୍ରିପାରେସନ୍ ଚାଲିଛି, ପ୍ରିପାରେସନ୍ ଲକ୍ଷ୍ୟ ରଖିଛି ଯେ ସେଥିରେ ପାସ୍ ହେବ, କିନ୍ତୁ ତା'ର ପଢ଼ାପଢ଼ିରୁ ମୁଁ ଯାହା ଦେଖିଲି ସେ ମାଇଣ୍ଡ ମେକଅପ୍ ତା'ର ଠିକ୍ ନାହିଁ। ତେଣୁ ଆପଣ ନିଜର ମାଇଣ୍ଡ ମେକଅପ୍ ଠିକ୍ ରଖନ୍ତୁ, ଆପଣ ପଢ଼ାପଢ଼ିରେ ଗମ୍ଭୀରତା ଆଣନ୍ତୁ, ଯେମିତି ଆପଣ ପଢ଼ାପଢ଼ି ସିଲେକ୍ସନରେ ଆପଣ କେବେ ବି ବଞ୍ଚିତ ହେବେନି। ସବୁବେଳେ ଆପଣ ନିଜର 100% ବେଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଯଦି ଆପଣ 100% ବେଷ୍ଟ ଦେଇସାରିଲା ପରେ ଯଦି ଆପଣ କୌଣସି ଜିନିଷରୁ କାଟୁଛନ୍ତି ବା କୌଣସି ଜିନିଷରୁ ବଞ୍ଚିତ ହେଉଛନ୍ତି, ତାହେଲେ ଆପଣଙ୍କୁ କେବେ ବି ଦୁଃଖ ହେବ ନାହିଁ ଯେ ମୁଁ ମୋ ନିଜ ପାଇଁ ଅବହେଳା କାରଣରୁ ମୁଁ ସିଲେକ୍ସନରୁ ବଞ୍ଚିତ ହୋଇଛି। ତେଣୁ ଆପଣ ସବୁବେଳେ 100% ଦେବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ 100% ନ ଦେଇଥିବେ ନା, ଆପଣ ଆପଣଙ୍କର ବେଷ୍ଟ ଦେଇନଥିବେ ନା, ତାହେଲେ ଆପଣ ଯଦି ସିଲେକ୍ସନରୁ ବଞ୍ଚିତ ହେବେ ନା, ତାହେଲେ ଆପଣଙ୍କ ମନକୁ କ'ଣ ଆସିବ? ମୁଁ ଅବହେଳା କରିଛି, ମୁଁ ଯଦି ସେତେବେଳେ ଟିକେ ପଢ଼ିଥାନ୍ତି ତାହେଲେ ଆଜି ମୁଁ ସିଲେକ୍ସନ୍ ନେଇଥାନ୍ତି। ତେଣୁ ଏଇ କଥା ଯେବେ ନ ଭାବିବେ। ତେବେ କେଉଁ ଟାର୍ଗେଟ୍ ନେବେ? ଗୋଟିଏ ନିର୍ଦ୍ଦିଷ୍ଟ ଟାର୍ଗେଟ୍ ନେବେ, ଯେଉଁ ଟାର୍ଗେଟ୍ରେ ଆପଣ ଏଇ ଏକ୍ଜାମଟିକୁ କ୍ରାକ୍ କରିପାରିବେ। ସେମିତି ଆମକୁ କିଛି ମାର୍କ କୁହନ୍ତୁ, ଯେଉଁ ମାର୍କରେ ଆମେ ପଢ଼ାପଢ଼ି କରିବା ସେଇ ମାର୍କକୁ ଲକ୍ଷ୍ୟ କରି ଆଉ ଆମର ସିଲେକ୍ସନ୍ ପକ୍କା 100% ହେଇଯିବ ଯଦି ସେଇ ମାର୍କ ଆମେ ଛୁଇଁଦେଲେ। ମୁଁ ଆଜି ସେଇ ମାର୍କ ଆପଣଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଯେଉଁ ମାର୍କ ମୁଁ କହିବି ସେଟା ନିର୍ଦ୍ଦିଷ୍ଟ ନୁହେଁ ଯେ ସେଇ ମାର୍କରେ ଆପଣ କଟଅଫ୍ ଯିବ। କଟଅଫ୍ ହେଉଛି ଆପଣଙ୍କର ଭ୍ୟାକେନ୍ସିକୁ ନେଇକି, ଆଉ ପିଲା କେତେ ଫର୍ମ ଆକ୍ସେପ୍ଟ କଲେ, ମାନେ କେତେ ଫର୍ମ ପକେଇଲେ, ଆଉ କେତେ ଏକ୍ଜାମ୍ ଆଟେଣ୍ଡ କରିଲେ, ଆଉ ଏକ୍ଜାମ୍ ପେପରକୁ ନେଇ ହିଁ କଟଅଫ୍ ବନାଯାଏ। ତେଣୁ ଆପଣ କଟଅଫ୍କୁ ନେଇ ଭିଡ଼ିଓଟି ମୁଁ ଏଇଥିପାଇଁ କରିଛି, ଏଇଟା 100% ରିଏଲ୍ କଟଅଫ୍ ନୁହେଁ, କିନ୍ତୁ ଏଇଟା 100% କ'ଣ ଆପଣଙ୍କର ରିଏଲ୍ କଟଅଫ୍ ଯିବ ୟାଠୁ କମ୍ ମାର୍କରେ। ଯେଉଁ ମାର୍କ ମୁଁ ଆପଣଙ୍କୁ ବତେଇବି ତାଠୁ କମ୍ ମାର୍କ ଆପଣଙ୍କର କଟଅଫ୍ ଯିବ, ତାଠୁ ଅଧିକ ନୁହେଁ। ତେଣୁ ଆପଣ ଏଇ ମାର୍କ ଅନୁସାରେ ନିଜର ପ୍ରିପାରେସନ୍ କରନ୍ତୁ, ଯାହାଫଳରେ ଆପଣ 100% ସିଲେକ୍ସନ୍ ହେବ। ତେବେ ସେ ମାର୍କଟି କେତେ କେତେ ରହିଛି ଆସନ୍ତୁ ଦେଖିବା। ପ୍ରଥମେ ଆପଣ ଆପଣଙ୍କର ଜିଲ୍ଲାଟି କେଉଁ ଏରିଆରେ ଯାଉଛି ସେଇଟା ଦେଖିନିଅନ୍ତୁ, ନକ୍ସଲ ଡିଷ୍ଟ୍ରିକ୍ଟ ନା general district. Naxal district, general district କ'ଣ କ'ଣଟା ଜାଣିଛନ୍ତି ଯେ ଏବେ 20ଟି ହେଇଯାଇଛି ଜେନେରାଲ ଡିଷ୍ଟ୍ରିକ୍ଟ ଆଉ ନକ୍ସଲ ଡିଷ୍ଟ୍ରିକ୍ଟ 10ଟି ରହିଛି, ଏଟା ତ ଜାଣିଛନ୍ତି ଆପଣମାନେ। ତେବେ ଯେଉଁ ରହିଲା 20ଟି ଜେନେରାଲ ଡିଷ୍ଟ୍ରିକ୍ଟ, ତା ପାଇଁ ମେଲ୍ ଫିମେଲଙ୍କର କଟଅଫ୍ ଆଗେ ମୁଁ କହିବି। ଦେଖନ୍ତୁ, ଯେଉଁ 20ଟି ଜେନେରାଲ ଡିଷ୍ଟ୍ରିକ୍ଟ ଅଛି ତାର ମେଲ୍ କ୍ୟାଣ୍ଡିଡେଟ୍ଙ୍କ କଥା କହିବି। ମେଲ୍ରେ UR 60 target କରିକି ପଢ଼ନ୍ତୁ, OBC 58, SC 50, ST 52। ଆଉ ଯଦି କହିବି ଫିମେଲ୍ ମାନଙ୍କ ପାଇଁ, ଫିମେଲ୍ ମଧ୍ୟ ସେମିତି UR 55, OBC 53, SC 48, ST 50। ଏତିକ ମାର୍କ ଟାର୍ଗେଟ୍ କରି ପଢ଼ନ୍ତୁ, ଆପଣଙ୍କର 100% ସିଲେକ୍ସନ୍ ହେବ। ଇଏ ଥିଲା ଜେନେରାଲ ଡିଷ୍ଟ୍ରିକ୍ଟ। ଆସନ୍ତୁ ଏବେ ଦେଖିବା ନକ୍ସଲ ଡିଷ୍ଟ୍ରିକ୍ଟ। ଯେଉଁ 10ଟି ନକ୍ସଲ ଡିଷ୍ଟ୍ରିକ୍ଟ ଅଛି, ସେ 10ଟି ନକ୍ସଲ ଡିଷ୍ଟ୍ରିକ୍ଟରେ ମେଲ୍ ଫିମେଲଙ୍କର କଟଅଫ୍ରେ ବିଶେଷ ତାରତମ୍ୟ ଦେଖାଯିବ ନାହିଁ। ତେଣୁ ଆପଣ ଏଇ ଗୋଟିଏ କଟଅଫ୍କୁ ନେଇ, ଏଇ ଗୋଟିଏ ଟାର୍ଗେଟକୁ ନେଇକି ଆପଣ ପଢ଼ାପଢ଼ି କରନ୍ତୁ। UR ମାନଙ୍କ ପାଇଁ 45, ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ। OBC ପାଇଁ 44, SC ପାଇଁ 40, ST ପାଇଁ 50। ଏଇ ଟାର୍ଗେଟ ନେଇ ପଢ଼ନ୍ତୁ। ଆପଣ କହିବେ କାହିଁକି ST ମାନଙ୍କର ଅଧିକ କଟଅଫ୍? ଦେଖନ୍ତୁ, ପୂର୍ବ ବର୍ଷରେ ବି କଟଅଫ୍ STରେ ଅଧିକ ଯାଇଥିଲା। ନୁହେଁ ଯେ UR category, URରେ ଆପଣଙ୍କୁ SC ST reservation ମିଳୁଛି ଆଉ SC STରେ ଆପଣଙ୍କର ସିଲେକ୍ସନ୍ କମ୍ ମାର୍କରେ ଯିବ, URରେ ଅଧିକ ଯିବ, ତାହା ଏଠି ନୁହେଁ। SSGର ତା ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି ସେଇ କ୍ୟାଟେଗୋରୀ ଯେତିକି ପୋଷ୍ଟ ଅଛି ସେଇଟା ଆପଣଙ୍କର। ଯଦି ଆପଣ ସେଥିରେ ସିଲେକ୍ସନ୍ ହେଉନାହାନ୍ତି, ସେ ପୋଷ୍ଟ ବି ଆପଣଙ୍କର ରହିବ, ସେ ଭେକେଣ୍ଟ ପଡ଼ିଯିବ, ତାକୁ URକୁ ମିଳିବାର ନାହିଁ। ଆଉ ଯଦି ଆପଣ ସେଥିରେ ଅଧିକ ପିଲା ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ? କଟଅଫ୍ ଇନକ୍ରିଜ୍ ହେବ, ତାକୁ UR ବି ତାକୁ ନେବନି।
ତେଣୁ ଯିଏ ଯେଉଁ କ୍ୟାଟେଗୋରୀ, ସେଇ କ୍ୟାଟେଗୋରୀରେ ନିର୍ଦ୍ଦିଷ୍ଟ ଯେତୋଟି ପୋଷ୍ଟ ଅଛି, ଯେତେ ପିଲା ପକାଇବେ, ସେଇ କ୍ୟାଟେଗୋରୀ ଆପଣ ସିଲେକ୍ସନ୍ ନେବେ। ଏଇଟା ମନେ ରଖି ପ୍ରିପାରେସନ୍ କରୁଥିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ।